ଫ୍ରେଣ୍ଡ ବିରିୟାନୀ ୱାରିୟର, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ଦେଖିପାରୁଛନ୍ତି ମୁଁ କେଉଁ ଜାଗାରେ ଚାଲୁଛି ଆଉ କୁଆଡ଼େ ଯାଉଛି ଆଉ କାହିଁକି ଯାଉଛି, ହାତରେ ବ୍ୟାଗ କାହିଁକି ଧରି। ମୋବାଇଲରେ କିଛି ଡିଫେକ୍ଟ ଆସିଗଲା, ଯାହାଫଳରେ କି ମୁଁ ଆପଣମାନଙ୍କୁ କ୍ଷମା ମାଗୁଛି। ବ୍ୟାଗ୍ ହାତରେ କାହିଁକି ଧରିଛି ଜାଣିପାରିଥିବେ। ଆଉ ଯେଉଁ ଜାଗା ଯାଉଛି ଟାଇମ୍ ବେଶୀ ହେଇଗଲାଣି, କାଳେ ମିଳିବ ନ ମିଳିବ ସେଇଟା ଆପଣମାନଙ୍କୁ ଦେଖିଲେ ସେଠି ଜଣାପଡ଼ିବ। ଏ ବାଟରେ ଚାଲି ଯିବାକୁ ପଡ଼ୁଛି, ଆପଣମାନେ ଦେଖିପାରୁଛନ୍ତି। ରାଣୀମା କହିଛନ୍ତି ବେଶୀ ଆଣିବନି, କମ୍ କମ୍ ଆଣିବ, କାହିଁକିନା ଗ୍ୟାସ୍ର ବହୁତ ସଙ୍କଟ ଦେଖାଯାଇଛି। ଆଗରେ କଥା ଥିଲା ଜଳ ହିଁ ଜୀବନ, ଏବେ ଗ୍ୟାସ୍ ହିଁ ଜୀବନ। ଏ ଜାଗାରେ କ'ଣ ଆଜି ମିଳୁଛି, ବହୁତ ଡେରି ହେଇଗଲାଣି, ମିଳିବ ତ ନେଇକି ଆସିବା, ନ ମିଳିଲେ ଖାଲି ଆସିବା। ମାଛ ମଣ୍ଡିରୁ ମାଛ ନେଇ ବାହାରିଲି। କି କି ମାଛ ସବୁ ନେଇଛି, ସବୁ ଘରେ ଦେଖେଇବି। ଜୀବନରେ ଏତେ ବଡ଼ ମାଛ କେବେ ଖରିଦ କରିନଥିଲି, ଆଜି ପ୍ରଥମ ଥର ପାଇଁ ଗାଜିପୁର ମଣ୍ଡିରୁ ନେଇକି ଯାଉଛି। ଆପଣମାନଙ୍କୁ ଘରୁ ଗଲେ ଦେଖେଇବି। ଆକ୍ଚୁଆଲି ମଣ୍ଡି ଓଭର ହେଇଗଲାଣି ଆଉ ପାଡ଼ ହେଇଗଲାଣି। ରାଣୀମା ଯେତେ ଜଲ୍ଦି ନେଇଗଲେ ଏତେ ଜଲ୍ଦି ରୋଷେଇ କରିବା ବୋଲି ଭାରି ଇଏ ଅଛି। ଗଲି ଫଟାଫଟ ଗୋଟେ ହେଭି ମାଛ ଉଠେଇଲି, ଚାଲିଲି। ଆଗେ ରାସ୍ତା ଜାମ୍, ଷ୍ଟାଣ୍ଡରେ ଆସି ପହଞ୍ଚିଗଲି। ଆଗକୁ ଦେଖିଲା ବେଳକୁ ଲୋକ କହୁଛନ୍ତି ଗ୍ୟାସ୍ ଖତମ, ଗ୍ୟାସ୍ ଗାଡ଼ି ଯାଉଛି ହେଇ ପୁରା ଭରିକି।
ସମସ୍ତେ କଣ ଏକା ନା ଯୋଉ ଭଲ ଦେଖିବାକୁ ହେଲା, ଭଲ ଦେଖିବାକୁ ଛୁଆଟା।
କଟିଗଲା ମାଛ ମୁଣ୍ଡ, କଟିଗଲା ରେ ଏ ନିଶାନ। ତା ଭିତରେ ଆଉ ଗୋଟେ ମାଛ ଅଛି ନା?
ବିହନ ଅଛି, ବିହନ ଥାଳିଆ ଦିଅ।
ଥାଳିଆ ଭଲ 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 ଭଲ, ସେଇ ନେଇ ପେଟୁଆ ଭଳିଆ ଦେଖାଯାଉଥିଲା ନାଇଁ? ମଜା ହେଲା, ମଜା ହେଲା। ମାଛ ବିହନ ଆଜି ପକୋଡ଼ା ମାଛ, ଆଜି ମନ ଶାନ୍ତି ହେବ, ତାପରେ ନବରାତ୍ରି ହେବ। ଭଲ ଭଲ ମାଛ ବିହନ ବାହାରିଲେ କ'ଣ ମଜା ଆସିବ ମାଛ ଖାଇବାକୁ।
କଣ?
ବାହାର କରୁନୁ।
ଛିଣ୍ଡି ଯାଉଛି।
ତୁ ଆଉ କାଟି ଦଉନୁ ମାଛ। ତୁ କଣ କହୁଥିଲୁ ମାଛ ମୁଁ ଏତେ କାଟି ଜାଣିଛି, ଇଏ କରି ଜାଣିଛି।
ଅନେକ ସଜ ଥିବା ଦରକାର।
ସଜ ନଥିଲେ ମାଛ ବିହନ ବାହାର କରିପାରୁନୁ। ଓ ତେରି, ଏଟା କ'ଣଟା? ଏଥିରେ ତା ପାଡ଼େ। ଓ ତେରି, ତ ଡାକିନି, ତୁ ମାଛ ଦୋକାନ କାମ କରିବା ତ ଡାକିନି ତ ନାଞ୍ଜରୁ କାଟି ଦଉନୁ। ଭାଲା ଭାଲା ଥଳା। ଓ ତେରି, କେତେ ଭାଲା ଇଲୋ ବାପ! ଏଇ ତା ବିହନ ତ ପୁଳାଏ, ଆଉ ସିଏ କ'ଣ, ସିଏ ମାଛ କ'ଣ ଲାଗିବ?
ସେଇଆ ବା କହୁଛି, କିଲେ ଖଣ୍ଡ ସେଇଟା ଏକାଥରେ ବାହାର କରି ଆଣିଲି, ଧୋଇଦେବି, କାମ ଛିଡ଼ିଯିବ।
ଭାଇଆ ବେ ଭାଇଆ।
ପଡ଼ିଯିବ ସାଢ଼େ।
ଏ ଭାଇଆ ବାବୁରା ବାହାରିଛି ଆପକା। ବର୍ତ୍ତମାନ ଆମର ମାଛ ଫ୍ରେଣ୍ଡ ଆସିଯାଇଛି। ଦାଟା ନେଇ ଆସୁ ଆରିରେ। ଏକା ମାଛ ଖାଇବା ମନ ଶାନ୍ତି ହେଇଯିବ। ବର୍ତ୍ତମାନ ଫ୍ରେଣ୍ଡ ଆମର ମାଛ ଯେଉଁ ଆସିଥିଲା, ବର୍ତ୍ତମାନ ଏଇକ୍ଷଣା କଟା ହେଇଗଲାଣି। ଆଉ କିଛି କଟା ହେଉଛି ସେ ମାଛର ବିହନଟା। ବିହନଟା କ'ଣ କରିବୁ?
ପକୁଡ଼ି।
ପକୁଡ଼ା ହବ।
ବେସନ ବି ନାହିଁ।
ହଁ।
ମୋଟା ମୋଟା କଲେ ସେ ମଜା, ପତଳା ପତଳା କର।
ପକୁଡ଼ି ହବ, ପକୁଡ଼ି ବେଶ।
ମାଛ ମୁଣ୍ଡଟା ରଖିଦେବୁ, ଦିନେ ଘାଣ୍ଟିଆ କରିଦେବୁ, ମାଛ ଘାଣ୍ଟିଆ।
ଆଉ ମାଛ ଘାଣ୍ଟିଆ ତମେ ଖାଅ?
ହଁ, ମାଛ ଘାଣ୍ଟିଆ।
ପୋଇ
ଗୋଟେ ପିସ୍ ରଖିଦେଇ ମାଛ ଘାଣ୍ଟିଆ କରିଦେବୁ। କୋଉଦିନ ମାଛ ଘାଣ୍ଟିଆ ହବ?
ଆଉ ବାର ଅଛି, ଯାହା ଖାଇବା ଆଜି।
କାଲି ଗୋଟାଏ।
କାଲି ତମେ ଯଦି ଖାଇବ ଖାଇବ। ସଂକ୍ରାନ୍ତିଟା ତ ଆମର କୋଉ ନ ଖାଅ ନା, ଆଜି କାହିଁ ଖାଇବ?
ସଂକ୍ରାନ୍ତି ଖାଇଦେନି, ମୁଁ ଖାଇନାହିଁ।
ହୁଁ, ତମ ଘରେ ଅରୁଆ ଖା।
ମାଛ କ'ଣ ହବ? ଗୋଟାଏ ଦିନ ବୁଧବାର ଅଛି।
ବୁଧବାର କୋଉଠି ଅଛି?
ହଁ।
ଅମାବାସ୍ୟା।
ଅମାବାସ୍ୟାରେ କ'ଣ?
ବୁଧବାର ଅମାବାସ୍ୟାରେ ତୁ
ନବରାତ୍ରି ସେଇଦିନ ସୁରୁ।
ଆଉ ନବରାତ୍ରି 18 19 ତାରିଖରୁ ସୁରୁ।
ତମେ ଇଏ ମାଛ କ'ଣ ଆଜିକ ଖାଲି ଆଜି ଖାଇବ? ଏତିକି ମାଛ ଖାଇବ, ଚୁଙ୍ଗୁଡ଼ି ଖାଇବୁ କେତେବେଳେ, ଆଉ ଖାଇବୁ କେତେବେଳେ? ପାଗଳ କଥା କରୁଛୁ।
ଆରେ ଖା, ମାମା କଥା ମାନିଲି।
କଥା ମାନିଲେ ମାଛ ଜମା ଖାଇପାରିବୁନି। ମାଛ ଆଜି ଖାଇବୁ ଏକା ମନ ଶାନ୍ତି କରିକି। ଆଜି ଯେତିକି ଖାଏ ଖାଲି ମାଛ ଖାଇ ଖାଇ, ଆଉ ଭାତ ଖାଇବୁନି, ଖାଲି ମାଛ ଖାଇବି। ମାଛ ଯଦି ରକ୍ତ କେମିତି ତକ୍ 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 ହେଉଛି, ଆରାମସେ କର, ନହେଲେ ହାତ ସାଙ୍ଗେ ରକ୍ତ ବି ହେଇଯିବ।
ମୋ ହାତ ରକ୍ତ କି କ'ଣ ଦେଖ, କଟି କାଟି ଗଲାଣି ସବୁଆଡ଼ୁ।
କଟିଗଲାଣି ତ ହାତ ରକ୍ତ। ସେ ଗୋଟା କ'ଣ ଭାଇ ଦଉନୁ?
ଗାଲି ମାନିଛି।
ଗାଲି ଖାଇଦେବୁ ତୁ।
ଛି, ଲକ୍ଷେ ଟଙ୍କା।
ଲକ୍ଷେ ଟଙ୍କା ଗାଲି ଖାଆନ୍ତିନି। ଗାଲି ଖାଇଲେ ଭିଟାମିନ୍ ଇଏ 2 କିଲୋ ମାଂସ ବଢ଼ିଯିବ। ତା ଭିତରୁ ମଝିରୁ ଫାଳ କରିଦେ, ଛାଁ ଇଏ ହେଇଯିବ, ତା ଭିତରେ ଆଉ କିଛି ନାହିଁ।
ପିତ୍ତ ଏଇଠି ଅଛି।
ମାଛରେ କ'ଣ ତା ଉପରେ ପିତ୍ତ ଥାଏ?
ଆଉ ପିତ୍ତ କୋଉଠି ଥାଏ?
ତା ଗାଲିରେ ତ ପିତ୍ତ ଥିଲା, ବାହାର କରିଦେଲୁ, ଆଉ ଆସିଲା କୋଉଠୁ? ପିତ୍ତ ଥାଉ, ପିତ୍ତ ଖାଇଲେ ହଁ ସେଇ
ନା ନା, ସେ
ତା ଆଖି ବାହାର କରିଦେଲୁ ତ ମାଛର ସବୁ ବାହାର କରିଦେଲୁ, ସେ ଖାଲି ତେଲରେ ବେକାର ଛାଣି ଫାଇଦା କ'ଣ?
ଏଇଟା ଯୋଉ ବାହାରିଗଲାନି, ଆରି ଦେହରେ ପିତ୍ତ ଅଛି ବା।
କ'ଣ?
ଓ ହେଇ ପିତ୍ତ।
କ'ଣ ସେଇ?
ପିତ୍ତ କ'ଣ ଥାଏ ମ?
ଓ ହେଇ ପିତ୍ତ ଦେଖ, ଏଇଟା ଯଦି ଫାଟି, ସଜ ମାଛ ତ, ଓ ହେଇ ଦେଖ କେତେ ବଡ଼ ପିତ୍ତ।
ସେ
ଇଏ କ'ଣ ଥାଏ ମ?
ସେଇଟା ଯଦି ଫାଟିଯିବ।
ଏଇଟା ଫାଟିଗଲେ ସବୁ ମାଛ ପିତା।
ନା ମ, ସେଇଟା ଖାଇଦେବ ଯିଏ ଆଖି ସେଇଟା।
କେଡ଼େ ବଡ଼ ପିତ୍ତ ନା। ମୁଁ ସତରେ ଦେଖିନଥିଲି ଏତେ ମାନେ ଫ୍ରେଶ ଅଛି ବୋଲି ମାଛ ନା ମୋ ପିତ୍ତ।
ଏଇଟା ଫାଟିଲେ କ'ଣ ହବ?
ସବୁ ପିତା।
ସେଇ ନାଇଁ ମାଛ ପିତା ଲାଗେ ନାଇଁ? ଏଇଟା ତା ବିହନ ତା ହାତ ଧୋଇଲୁନୁ।
କିଛି ହେଇନି।
କ'ଣ?
କିଛି ହେଇନି।
କ'ଣ?
ଆରେ ବାବୁ, ସେଠି ଜାଗା ଫାଙ୍କା କରି ନେ, ମୁଁ ଯାଏ, ଆଉ କିଛି ନାହିଁ ଏଠି।
ଆଉ ଧୋଇଦେ, ପୁରେଇ ଦେ, ତା ଫାଡ଼ ଦେଇ ଆସିବି। ମାଛ ଆସିକି ପହଞ୍ଚିଗଲା। ଆଉ କିଛି ସମୟ ପରେ ମାଛ ଭଜା ହବ। ଆଉ ଚିଙ୍ଗୁଡ଼ି ମାଛ ଆଜି ଭଜା ହବ, ଚିଙ୍ଗୁଡ଼ି ମାଛ ପରା।
ନେ, ବାବୁ, ତୁ ଧୋଇ ପାରିବୁନୁ କି?
ଆମର ଚିଙ୍ଗୁଡ଼ି ମାଛଟା ଆଗେ ଭଜା ହବ। ଚିଙ୍ଗୁଡ଼ି ମାଛ ଖାଇ ରାତିକି ଖାଇବା ଆମେ ରୋହି ମାଛ। ତ ଭାଜିବୁ ଏକା ସମସ୍ତେ ଖାଇଦେବ।
ନା, ଆଉ ଥରେ ଜାଣି ତମେ।
ହଁ।
ଯା, ତମେ ଯା ଛାଡ଼ୁ।
ସାର୍ ବାଇଗଣ, ତମେ କ'ଣ ଖାଇବ?
ବାପା, ତମ ବାପା କିଛି କଲ, ତମେ ତ ମାଛ ନେଇ ଆସିଲ, ମୁଁ କଣ ଖାଇବି? ଭାତ ଲୁଣ ଲଗେଇ ଖାଇବି ଆଉ କଣ?
ଭାତ ନୁହଁ, ଡାଲି ଅଛି।
ମୁଁ କିଛି
ଭାଇ ଆସ ଭାଇ। ହଁ।
ମୁଁ କିଛି ଖାଇବିନି।
ଝିଅ ପାଇଁ କ'ଣ କରୁଛୁ?
ଡାଲି, ବିନ୍ସ ଆଳୁ ଭଜା ବା।
ଭାଇ ଆସ ଭାଇ। ମୋ ପାଇଁ ଅଳ୍ପ ଦବୁ, ଖାଇବିନି ମୁଁ। ନେଇ ଆସନ୍ତୁ ଡାଲି ଯୋଉଠି ଥିଲା ସେଠୁ। ଆଉ ଆସିଲେନି ଆମର।
ନାଇଁ, ସେ ବ୍ୟାଗ ସାଡକୁ ରଖ।
ଆଉ ଯଦି ନ ଆଇଲେ ଆମର ଖାଇବା ହବ ଆଜି। ଆଉ ଚିଙ୍ଗୁଡ଼ି ବର୍ତ୍ତମାନ ଖିଆ ହବ, ରାତିକି ମାଛ ଖିଆ ହବ।
ନହେଲେ ମୁଁ ଏତେ ଡାଲମା ଖାଇବି।
ଝିଅ ଡାଲ ମଖନି ଖାଇବ। ବିମ୍।
ସବୁ ଦେଇଦଉନ ଗୋଟେ।
ମୋତେ ଏତେ ଭାତ କାହିଁ ଦେଲ? ପିଠା ଖାଇଛି ଆଉ ଏତେ ଖାଇ। ଚିଙ୍ଗୁଡ଼ି କାହିଁ? ଚିଙ୍ଗୁଡ଼ି ଆସିଗଲା। ଚିଙ୍ଗୁଡ଼ି, ଚିଙ୍ଗୁଡ଼ି ମାନେ ଭାଇ, ଚିଙ୍ଗୁଡ଼ି ମାଛ ଆସିଗଲା। ଭାଇ ନେବୁ? ହଁ, ଚିଙ୍ଗୁଡ଼ି ଖାଇବୁ? ଚିଙ୍ଗୁଡ଼ି ଖାଇବୁ? ବର୍ତ୍ତମାନ ଚିଙ୍ଗୁଡ଼ି।
କେତେ ଦେବେ?
ହଁ, ପଟିବା ହଁ କେତେ?
ଫୋପାଡ଼ି ଦଉଛୁ କାହିଁକି? ଚୋବେଇ ଖାଇଦଉନା, ବଢ଼ିଆ ଲାଗିବ।
ଏ ଦାଅ।
ମୁଣ୍ଡଟା ଛାଡ଼ନି।
ହଁ।
ମୁଣ୍ଡଟା ଦେଇ ଛାଡ଼।
ଚିଙ୍ଗୁଡ଼ି ମାଛ ଛାଡ଼ି ପାରୁ।
ଛଡ଼େଇ ପାରୁଛି, ମୁଣ୍ଡଟା
ଖାଇବ ସବୁ ମସଲା ହେଉଛି।
ମୁଁ ଦେଖ।
ଇଏ କଲୁ।
ଖାଇଦେ, କଣ ହବ?
ଭାଇ, ଚିଙ୍ଗୁଡ଼ି ଗାଜିପୁର ଆସିଲା ଚିଙ୍ଗୁଡ଼ି।
ଚୁଙ୍ଗୁଡ଼ି ରାତି ପାଇଁ ବି ରଖିବ ମୋର। ବଡ଼ ମାଛ ତମେ ଖାଅ, ଚୁଙ୍ଗୁଡ଼ି ମତେ ରଖିବ।
ଇଏ ରଖିବ ରାତି ପାଇଁ। ରାତି ପାଇଁ ବଡ଼ ମାଛ ଖାଇବୁ ନା ଚିଙ୍ଗୁଡ଼ି? ଆକୁ କାଇଁ ଦଉଛୁ? ଆଉ ଏତେ କାଇଁ ଦଉଛୁ?
ଗୋଟେ।
ନା।
ଗୋଟେ।
ନା, କେତେ ନା।
ଗୋଟେ ଫାଳେ।
ଏ ରାତିକି ଆଉ ଖାଇବୁନି।